କୋଲକାତା ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଦୋଷୀକୁ ଯାବଜ୍ଜୀବନ କାରାଦଣ୍ଡ। କୋର୍ଟ କହିଲେ ବିରଳରୁ ବିରଳତମ ନୁହେଁ, ଫାଶୀ ଠିକ୍ ହେବନି। ପରିବାର ଲୋକଙ୍କ ଅଭିଯୋଗ, ସମ୍ପୃକ୍ତ ଅଛନ୍ତି ଆହୁରି ଅନେକ, ଫାଶୀ ଦାବି କଲେ ମମତା ବାନାର୍ଜୀ ଏବଂ ଡାକ୍ତର ସଂଘ। ସେପଟେ କେରଳରେ ପ୍ରେମିକକୁ ହତ୍ୟା ଅଭିଯୋଗରେ ପ୍ରେମିକାକୁ ଫାଶୀ ଦଣ୍ଡାଦେଶ। ହ୍ୱାଇଟ୍ ହାଉସ୍କୁ ଫେରୁଛନ୍ତି ଟ୍ରମ୍ପ, ଆରମ୍ଭ ହେବ ଦ୍ୱିତୀୟ ପାଳି। ରାତି 10:30ରେ ଶପଥ ଉତ୍ସବ। ଦ୍ୱିତୀୟ ପାଳିରେ ଆମେରିକା ରାଷ୍ଟ୍ରପତିଙ୍କ ଆଭିମୁଖ୍ୟ ଭାରତକୁ ପାଇଁ ବଢ଼ାଇପାରେ ଚିନ୍ତା। ନାଗରିକ ସଂଶୋଧନ ପ୍ରସ୍ତାବ, ଅପ୍ରବାସୀ ଭିସା, ରପ୍ତାନୀ ଆମଦାନୀରେ ଟାରିଫ ବୃଦ୍ଧି ପହଞ୍ଚାଇପାରେ କ୍ଷତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ପାଇଁ ହୋଇପାରନ୍ତି କଠୋର। ଦେଲେନି 300 ୟୁନିଟ୍ ମାଗଣା ବିଜୁଳି, କିନ୍ତୁ ଗ୍ରାହକଙ୍କ ଉପରେ ବୋଝ ଲଦିଦେଲେ ସରକାର। ପୁରୁଣା ମିଟର ହଟାଇ ଲଗାଗଲାଣି ସ୍ମାର୍ଟ ମିଟର, ଆସୁଛି ଅଧିକ ବିଲ୍, ସ୍ପଷ୍ଟ କରୁନାହାନ୍ତି ବିତରଣ କମ୍ପାନୀ। ବିବାଦ ଭିତରେ ଶକ୍ତିମନ୍ତ୍ରୀଙ୍କ ବୟାନ, ମିଟର ବାଧ୍ୟତାମୂଳକ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ଦେବାକୁ ପଡ଼ିବ ଅଧିକ ଟଙ୍କା? ଆର୍ଥିକ ସ୍ତରରେ ହନ୍ତସନ୍ତ ହେଲେଣି ଉପଭୋକ୍ତା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚାପରେ ମୋହନ ସରକାର। 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ, 6 ଆସନ ଖାଲି। ମନ୍ତ୍ରୀ ପଦ ନେଇ ମୁହଁ ଖୋଲିଲେଣି ଦଳୀୟ ବିଧାୟକ। ମାପିଚୁପି ପ୍ରତିକ୍ରିୟା ଦେବା ସହିତ ଦିଲ୍ଲୀ ଏବଂ ରାଜ୍ୟ ନେତୃତ୍ୱଙ୍କ ଫିଲ୍ଡକୁ ଫିଙ୍ଗିଲେ ବଲ୍। ସେପଟେ ବିଜେଡିର କଟାକ୍ଷ, ରାଜ୍ୟରେ ଚାଲିଛି ଅଧାଗଢ଼ା ସରକାର, ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଇ ରହିପାରିବେ 21 ମନ୍ତ୍ରୀ। ବିହାର ୟୁପିକୁ ବଳିଗଲାଣି ଓଡ଼ିଶା, ଭୁଷୁଡ଼ି ଗଲାଣି ଆଇନ ବ୍ୟବସ୍ଥା। ବିଜେପି ସରକାରକୁ ଆସିବା ପରେ ଦରଦାମରେ ଲୋକେ ହନ୍ତସନ୍ତ। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଗର୍ଜନ। ଯୁବ ଅସନ୍ତୋଷ ସମାବେଶରେ ପ୍ରଶ୍ନ, କୁଆଡ଼େ ଗଲା ନିର୍ବାଚନୀ ପ୍ରତିଶ୍ରୁତି? ଲୁଟ୍ ଛାଡ଼ି ଲୋକଙ୍କୁ ଦିଅ ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ପୋଲିସ ସହ ଖଣ୍ଡଯୁଦ୍ଧ। କଣାସରେ କାୟ ବିସ୍ତାରୁଛି ଝାଡ଼ାବାନ୍ତି, ଧୀରେ ଧୀରେ ନେଉଛି ଉଗ୍ର ରୂପ, ଗଲାଣି 4 ଜୀବନ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଶାସନର ହସ୍ତକ୍ଷେପ ପରେ ବି ସୁଧୁରୁନି ସ୍ଥିତି। ସଂକ୍ରମିତଙ୍କ ଅଞ୍ଚଳରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଦୟାନଦୀ ସୁରକ୍ଷା ଅଭିଯାନ ପକ୍ଷରୁ ମାମଲା ରୁଜୁ। ନଦୀ ପରିଷ୍କାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି। ସତ ହେବ କି ମାଳିକା ବଚନ? 2050 ସୁଦ୍ଧା ଜଳ ପ୍ରଳୟ, ପାଣିରେ ଲୀନ ହୋଇଯିବେ ଏକାଧିକ ଦ୍ୱୀପରାଷ୍ଟ୍ର, ସତର୍କ କଲେ ବୈଜ୍ଞାନିକ। ମେରୁ ଅଞ୍ଚଳରେ ତରଳିବ ବରଫ, ତାତି ବଢ଼ିବା ସାଙ୍ଗକୁ କୂଳ ଲଙ୍ଘିବ ସମୁଦ୍ର। 2024 ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ ଭାବରେ ରେକର୍ଡ ହେବା ପରେ ଜୋର ଧରିଲା ଚର୍ଚ୍ଚା। ବଢ଼ିବ ପ୍ରାକୃତିକ ବିପର୍ଯ୍ୟୟ, ଚିନ୍ତା ପ୍ରକଟ କଲେ ପରିବେଶବିତ୍। ଏବଂ କମିବ ଶୀତ, ବଢ଼ିବ ପାରା। ଆସନ୍ତା 2 ଦିନ ପରେ ରାଜ୍ୟରେ ତାପମାତ୍ରା ହେବ ଉପରମୁହାଁ, ବଢ଼ିବ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ। ଆସନ୍ତା 23 ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କତା। ଉପକୂଳ ଓଡ଼ିଶାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ କ୍ଷମତା। ଘାଟିରେ ଗାଡ଼ି ଧୀରେ ଚଳାଇବାକୁ ପରାମର୍ଶ। 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତ।